ଦିନ 2ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭତ୍ତା ପାଇଁ ଆନ୍ଦୋଳନ, 3 ମାସ ହେଲା ମିଳୁନି ଭତ୍ତା, ଅସନ୍ତୋଷ ହିତାଧିକାରୀ। ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ତିଗିରିଆ ବ୍ଲକ ସମ୍ମୁଖରେ ଧାରଣା। ଭତ୍ତା ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଲେ ଆନ୍ଦୋଳନକାରୀ। ପୁଣି ମନ୍ଦିରରୁ ଚୋରି, ମାଙ୍କ ମୁକୁଟ ସୁନା ଚିତା ନେଇଗଲେ ଚୋର। ଅସ୍ତରଙ୍ଗ ଥାନା ଭେଡ଼ାବନ୍ଧ ଗ୍ରାମ ମା ଅମ୍ବିକା ପୀଠରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପାଇ ପୁଲିସ କରୁଛି ତଦନ୍ତ। ବାରମ୍ବାର ମନ୍ଦିରରୁ ଚୋରି ହେଉଥିଲେ ମଧ୍ୟ ପୁଲିସର ହାତ ଖାଲି। ଜଳ ନିଷ୍କାସନ ପାଇଁ ରାସ୍ତାରୋକ, ପାଣି ଜମିବାକୁ ନେଇ ତେଜିଲା ଜନ ଅସନ୍ତୋଷ। ଗଞ୍ଜାମ ଦିଗପହଣ୍ଡିର ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳ ସାମାନ୍ୟ ବର୍ଷାରେ ଜଳବନ୍ଦୀ। ବାରମ୍ବାର କହିଲେ ମଧ୍ୟ ଶୁଣୁନି ପ୍ରଶାସନ। ଡାକ୍ତରବାବୁଙ୍କ ନାଲି ଆଖି ଭିଡିଓ କଲେ ବୋଲି ମାଡ଼ ମାରି ଲହୁ ଲୁହାଣ କଲେ। ବଲାଙ୍ଗୀର ପାଟନାଗଡ଼ ଡାକ୍ତରଖାନାରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ଅଭିଯୋଗ, ଥାନାରେ ଏତଲା। ଚାରି କାନ୍ଧ ଦେଲେ ସହପାଠୀ, ଲୋକବଳ ନଥିବାରୁ ସାଙ୍ଗକୁ ଚାରି କାନ୍ଧ ଦେଇ ସ୍ୱର୍ଗଦ୍ୱାର ନେଲେ, ମୁଖାଗ୍ନି ଦେଲେ ସାଙ୍ଗ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବା ପାଇଁ ମିଳିଛି ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ, ଦୁର୍ନୀତି ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ ହୋଇଛନ୍ତି ଜଳସମ୍ପଦ ବିଭାଗର 3 ଯନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବଡ଼ ଆକ୍ସନ ନେଇଛନ୍ତି। ଦୁର୍ନୀତି ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଲମ୍ବିତ ହୋଇଛନ୍ତି ଜଳସମ୍ପଦ ବିଭାଗର 3 ଜଣ ଯନ୍ତ୍ରୀ। ବରଗଡ଼ ଜଳସେଚନ ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମଦନ ମୋହନ ସେଠୀ, ଭେଡେନ ଜଳସେଚନ ସବ୍ ଡିଭିଜନ ଆସିଷ୍ଟାଣ୍ଟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ର, ବରଗଡ଼ କେନାଲ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର ରଞ୍ଜନ ପଟେଲ ନିଲମ୍ବିତ ହୋଇଛନ୍ତି। ଆର୍ଥିକ ଅନିୟମିତତା ଅଭିଯୋଗରେ ନିଲମ୍ବନ କଲା ଜଳସମ୍ପଦ ବିଭାଗ। ବରଗଡ଼ ଡିଷ୍ଟ୍ରିବ୍ୟୁଟାରୀ ଉପରେ ବାକ୍ସ କଣ୍ଡକ୍ଟ ନିର୍ମାଣ, ବରଗଡ଼ କେନାଲ ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ କାର୍ଯ୍ୟ ସମ୍ପାଦନରେ ଅନିୟମିତତା ଅଭିଯୋଗରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଲମ୍ବନ ସମୟରେ ମଦନ ମୋହନ ସେଠୀ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ରାଜକୁମାର ମିଶ୍ର ଓ ରଞ୍ଜନ ପଟେଲ ମହାନଦୀ ବେସିନ୍ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭତ୍ତା ନ ମିଳିବାରୁ ଅସନ୍ତୋଷ, 3 ମାସ ହେଲା ଭତ୍ତା ନ ମିଳିବାରୁ ଅସନ୍ତୋଷ ହୋଇଛନ୍ତି ହିତାଧିକାରୀ। ଏଭଳି ଘଟଣା ଆସି ସାମ୍ନାକୁ ପହଞ୍ଚୁଛି। ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ସହିତ ତିଗିରିଆ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି। ବୟସର ଅପରାହ୍ନରେ ଭତ୍ତା ହିଁ ଭରସା, ଭତ୍ତା ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିବା ସହ ଧାରଣା ଦେଇଛନ୍ତି ହିତାଧିକାରୀ। ଆଜକୁ 3 ମାସ ହେଲା ଭତ୍ତା ମିଳିନି। ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ହିତାଧିକାରୀ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷଙ୍କ ସହିତ ଦଳୀୟ କର୍ମୀ ଧାରଣା ଦେଇଛନ୍ତି। ଭତ୍ତା ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଡାକ୍ତର ବାବୁଙ୍କ ନାଲି ଆଖି ଭିଡିଓ କଲେ ବୋଲି ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସି ପହଞ୍ଚୁଛି। ପାଟଣାଗଡ଼ ଥାନା ସିଲେଟପଡ଼ା ଗ୍ରାମର ଭୀମସୁନା ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ରାତିରେ ଶୋଇଥିବା ସମୟରେ କିଛି ବିଷାକ୍ତ ଜୀବ କାମୁଡ଼ିବାରୁ ସେ ସଙ୍ଗେ ସଙ୍ଗେ ପାଟଣାଗଡ଼ ଡାକ୍ତରଖାନା ଚିକିତ୍ସିତ ପାଇଁ ଆଣିଥିଲେ। କିନ୍ତୁ ଡାକ୍ତର ତାଙ୍କ ଚାମ୍ବରରେ ନଥିଲେ। ବହୁ ସମୟ ଧରି ଡାକ୍ତରଙ୍କୁ ଅପେକ୍ଷା କରିବା ପରେ ଡାକ୍ତର ନ ଆସିବାରୁ ସେ ଏହାର ଭିଡିଓକୁ ଉତ୍ତୋଳନ କରିଥିଲେ। ଡାକ୍ତର ଏହା ଜାଣିପାରି ଭିଡିଓ ଡିଲିଟ୍ କରିବାକୁ କହି ତାଙ୍କୁ ପ୍ରବଳ ମାଡ଼ ମାରିବା ସହିତ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ସେପଟେ ଡାକ୍ତରଖାନା ଅଧିକାରୀ ଏକଥାକୁ ଏଡ଼ାଇବାକୁ ଯାଇ କହିଛନ୍ତି, ବାହାର ଲୋକମାନେ ତାଙ୍କୁ ପିଟିଛନ୍ତି।
ଡାକ୍ତର ନେଇ ବୋଲେ ମୁଁ ପେସେଣ୍ଟ ଆନିକେ ବନାମି ଆଜ୍ଞା। ନେଇ ନ ଡାକ୍ତର ଆଜ୍ଞା ବୋଇନି ବନାନି।
ସମସ୍ତଙ୍କର ଅଧିକାର ଅଛି।
ଅଧିକାର ଅଛି, ବନାନି ଯେତେବେଳେ ସେ ଆସିଲେ ମୋତେ ଡିଲିଟ୍ କର ବୋଇଲେ ଯେ ମୁଁ ଡିଲିଟ୍ ନି କରେ ଆଜ୍ଞା ବୋଇନି। ପହିଲା ମୋର ପେସେଣ୍ଟକେ ଭଲ କରୁନ୍ ତାହେଲେ ତାପରେ ଡିଲିଟ୍ କରିମି ବୋଇନି। ସେ ସେଲାଇନ୍ ଲଗାଲେ ଆର୍ ମୋତେ ଆର୍ ଡିଲିଟ୍ କର ବୋଇଲେ ଯେ ମୁଁ ନି କରେ ଆଜ୍ଞା, ର ଭଲ ହଉ ତାର ମୋର କରିଦେମି ବୋଇନି। ଲାଷ୍ଟକେ ଏତା ମୋତେ ନି କରେ ଯେତେବେଳେ ବୋଇନି, ବ୍ଲଡ଼ ଟିକେ ଟେଷ୍ଟ କରି ନିଅ ବୋଇଲେ। ଆର୍ ଲୋକ ଲଗେଇ ଦେଇଥାନ୍ ଯେ 12 ଲୋକ ମୋତେ ମିଶିକରି ପିଟିଛନ୍ ସବୁ।
କେନ୍ ମାନେ ପିଟିଲେ?
ଷ୍ଟାଫ୍ ପିଟିଛନ୍, ସିକ୍ୟୁରିଟି ପିଟିଛେ। ସେଟା ଡାକ୍ତର ଆଜ୍ଞା ଏକା ମୋତେ ପିଟିଛନ୍।
ଡାକ୍ତର ଆଜ୍ଞା?
ଡାକ୍ତର ଆଜ୍ଞା ପିଟିଛି।
ଏଟା ମୋତେ ନେଇକରି ଆଇଲେ, ନେଇକରି ଆଇଲାକେ ଦେଖିଲେ ଯେ ସେଟା ଡକ୍ଟର ନି ଥାଇ ବେଲକେ ଭିଡ଼ିଓ କଲେ। ଭିଡ଼ିଓ କଲେ ବେଲକେ ଠିକ୍ ଭିଡ଼ିଓ କରି ସାରିଛନ୍ ଆର୍ କାଁ ହେଲା ଭିଡ଼ିଓ କରୁଛ ବୋଇଲେ, ଆର୍ ଡକ୍ଟର ପଲେଇ ଆଇଲେ ଆର୍ ଡିଲିଟ୍ କର ବୋଇଲେ। ଡିଲିଟ୍ କର ବୋଇଲାକେ ଆଜ୍ଞା ଏମାନେ ଡିଲିଟ୍ ନେଇ କରେ ମୁଇଁ, ମୋର୍ ମେସେଜ୍କେ ଦେଖ ତାହେଲେ ବୋଇଲେ। ଦେଖ ତାହେଲେ ବୋଇଲାକେ ଆଜ୍ଞା ନାଇଁ ଡିଲିଟ୍ କର ବୋଇଲେ। ଡିଲିଟ୍ କର୍ମି ଆଜ୍ଞା, ଦେଖ ତାହେଲେ ବୋଇଲେ।
ଦେଖ ତାହେଲେ ବୋଇଲାକେ ହେତ୍କେ ଉପରକେ ନେଇଗଲେ ଆଜ୍ଞା, ଯ ସେଲାଇନ୍ ଲାଗ୍ବା ବୋଇଲେ, ହେନ୍ତା ବୋଇଲେ। ଆରୁ ହେତ୍କେ ସେଲାଇନ୍ ଚଢ଼େଇ ଦେଲେ ଆଜ୍ଞା, ବ୍ଲଡ଼୍ ଇଟା ଘିଚି ନେଲେ, ବ୍ଲଡ଼୍ ଘିଚି ନେଲେ ଆର୍ ହେତ୍କେ ଟେଷ୍ଟ କରି ନିଅ ବୋଇଲେ। ଟେଷ୍ଟ କରି ନିଅ ବୋଇଲାକେ ଏତେ ରାତି କେନ୍ତା କରି ଆମେ ଝନେ ଅଛୁନ ଟେଷ୍ଟ କରି ଯାଉଛନ୍ ବୋଇଲୁ। ହେନ୍ତା ବୋଇଲାକେ ହେତ୍କେ ମାନେ ଗଲେ, ଏନ୍ତା କରବେ ବୋଲେ ମତେ ଜଣା ନାଇଁ ବେଲକେ ଗଲେ। ଗଲାକେ ଆଜ୍ଞା ସିଆଡ଼େ ତ ମାଡ଼ ଦେଇକରି ଆନିଛନ୍ ନ ଧରିକରି।
ଯାହା ସିକ୍ୟୁରିଟି ଗାର୍ଡ଼ରୁ ଶୁଣିଲି, ସେ ଭିଡ଼ିଓଟା ଦେଖିଲା ପରେ ସେ ଆମର ସିକ୍ୟୁରିଟି ଗାର୍ଡ଼ ଯିଏ ଇନଚାର୍ଜ ଅଛି, ସେ କହିଲା ସେ ମଦ ପିଇକିରି ଆସିକି କ'ଣ ପାଟିତୁଣ୍ଡ କରୁଥିଲା, ତା ପେସେଣ୍ଟକୁ ରେଫର୍ କରାହେଇଥିଲା ଆଉ ପାଟିତୁଣ୍ଡ କରୁଥିଲା, ସେଥିପାଇଁ ପବ୍ଲିକ୍ ମାନେ ତାକୁ ମାଡ଼ ମାରିଛନ୍ତି। ସିକ୍ୟୁରିଟି ଗାର୍ଡ଼ ତାକୁ ରକ୍ଷା କଲେ, ତାକୁ ରକ୍ଷା କରି ୱାର୍ଡ଼କୁ ନେଇକରି ଗଲେ ବୋଲି ସେ କହୁଛି ସିକ୍ୟୁରିଟି ଗାର୍ଡ଼। ତେଣୁ ହଁ, ଯଦି ଯାହା ସେ ତାର ପୋଲିସରେ ସେ ଏଫଆଇଆର୍ ଦେଉ, ଇନକ୍ୱାରି ହେଉ, ଯଦି କିଏ ଦୋଷୀ ଥିବ ତାହେଲେ ପ୍ରକୃତରେ ଦୋଷୀ ବାହାରିବ ସିକ୍ୟୁରିଟି ଗାର୍ଡ଼, ତାହେଲେ ତାପରେ ଦଣ୍ଡ ଦିଆହେବ। ନାଇଁ, ହେବା କଥା ନୁହେଁ ଯେ ଡାକ୍ତରଙ୍କୁ ପଚାରିଲି, ସେ କହିଲେ ନାଇଁ ସେମିତି କିଛି ତ ହେଇନି ବୋଲି ସେ କହିଲେ। ମୁଁ ତ ଡ୍ୟୁଟିରେ ଥିଲି, ମୁଁ ତ ଜାଣିନି କିଛି କହିଲେ। ହଁ, ସେଇଟା ଇନକ୍ୱାରି ହେଲେ ଜଣାପଡ଼ିବ।
ପୁଣି ମନ୍ଦିର ଚୋରି ଘଟଣା ସାମ୍ନାକୁ ଆସିଛି। ମାଙ୍କର ସୁନା ଚିତା ଚୋରମାନେ ଚୋରି କରି ନେଇଯାଇଛନ୍ତି। ଏଭଳି ଘଟଣା ଆସି ସାମ୍ନାରେ ପହଞ୍ଚୁଛି। ଅସ୍ତରଙ୍ଗ ଥାନା ଭେଡ଼ାବନ୍ଧ ଗ୍ରାମ ମା ଅମ୍ବିକା ପୀଠ ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ସୂଚନା ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା ଗତକାଲି ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ମାଙ୍କ ରୂପା ମୁକୁଟ, ମଥାର ସୁନା ଚିତା ସହିତ 5ଟି ବଡ଼ ଘଣ୍ଟକୁ ଚୋରି କରି ନେଇଯାଇଛନ୍ତି। ପାଖାପାଖି 3 ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଲା କିଛି ଦିନ ହେଲା ଅସ୍ତରଙ୍ଗର ବିଭିନ୍ନ ଗାଁ ମନ୍ଦିରରୁ ସିରିଜ ଚୋରି ହେଉଛି। ମନ୍ଦିର ଉପରେ ଚୋରଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ପ୍ରତିଦିନ ଏମିତି ମନ୍ଦିରରୁ ଚୋରି ଖବର ସାମ୍ନାକୁ ଆସୁଛି, କିନ୍ତୁ ଲୁଟେରାଙ୍କ ଟେର୍ ପାଉନି ପୁଲିସ। ଜଳ ନିଷ୍କାସନ ପାଇଁ ରାସ୍ତାରୋକ। ପାଣି ଜମିବାକୁ ନେଇ ତେଜିଲା ଜନ ଅସନ୍ତୋଷ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରର ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ ସାମାନ୍ୟ ବର୍ଷାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ପାଣି ଜମି ରହିଥିବାରୁ ସାଧାରଣ ଲୋକଙ୍କ ଯାତାୟାତରେ ସମସ୍ୟା ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବାରମ୍ବାର ପ୍ରଶାସନକୁ ଜଳ ନିଷ୍କାସନ ବ୍ୟବସ୍ଥା ସୁଧାରିବା ପାଇଁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ଆଜି ଲୋକେ ରାସ୍ତାରୋକ କରି ପ୍ରତିବାଦ ଜଣାଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାରି କାନ୍ଧ ଦେଲେ ସହପାଠୀ। ଲୋକବଳ ନଥିବାରୁ ସାଙ୍ଗକୁ ଚାରି କାନ୍ଧ ଦେଇ ସ୍ୱର୍ଗଦ୍ୱାର ନେବା ସହିତ ସାଙ୍ଗକୁ ମୁଖାଗ୍ନି ଦେଇଥିଲେ ସାଙ୍ଗ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ। ପୁରୀ ଝାଡ଼େଶ୍ୱରୀ ମନ୍ଦିର ନିକଟରେ ଭଡ଼ାରେ ନିଜ ମାଙ୍କ ସହ ରହୁଥିଲେ ଦ୍ୱିତୀୟ ବର୍ଷର ଛାତ୍ରୀ ସଂଗ୍ରାମିକା ପଣ୍ଡା। ରାତିସାରା ଅନିଦ୍ରା ହୋଇ ପ୍ରାକ୍ଟିକାଲ ରେକର୍ଡ ପ୍ରସ୍ତୁତ କରିଥିଲେ। ସକାଳ ଜଳଖିଆ ଖାଇ ନିଜ ରୁମ୍ରେ ମଧ୍ୟ ଶୋଇଥିଲେ। ମଧ୍ୟାହ୍ନ ଭୋଜନ ଖାଇବାକୁ ମା ବାପା ଡାକିଥିଲେ, ହେଲେ ଆଉ ଉଠିନଥିଲା ଝିଅ। ଏକମାତ୍ର ସନ୍ତାନକୁ ହରାଇ ମା ବାପା ଓ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୃତକ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରୀ ସଂଗ୍ରାମିକା ପଣ୍ଡା। ତାଙ୍କ ମୃତ୍ୟୁରେ ମହାବିଦ୍ୟାଳୟ କ୍ୟାମ୍ପସରେ ଶୋକର ଛାୟା ଖେଳିଯାଇଛି। ଏକମାତ୍ର ଝିଅକୁ ହରାଇ ମ୍ରିୟମାଣ ବାପା ମା ଖବର ପାଇ ସହପାଠୀମାନେ ମଧ୍ୟ ଜମା ହୋଇଥିଲେ। ଚାରିକାନ୍ଧ ଦେବାକୁ ପ୍ରିୟଜନଙ୍କ ସଂଖ୍ୟା ନଥିବାରୁ ସହପାଠୀମାନେ କୋକେଇ ସଜାଡ଼ି ଚାରିକାନ୍ଧ ଦେଇଥିଲେ। ସଦର ମୁଖ୍ୟ ଚିକିତ୍ସାଳୟରୁ ସ୍ୱର୍ଗଦ୍ୱାରକୁ ଶବକୁ ନେଇ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଭୁଲ ଚିକିତ୍ସା ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ଶବ ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବରଗଡ଼ ସହର ଗୋଶାଳା ଛକ ନିକଟରେ ଥିବା ଏକ ଘରୋଇ ହସ୍ପିଟାଲ ନାଁରେ। ମୃତକ ମହିଳା ଜଣକ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାତୀସର ଗାଁର ସୃଷ୍ଟିପ୍ରଭା ପ୍ରଧାନ। ଗତ ମାସ 13 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇ ଅପରେସନ ହୋଇଥିଲେ, କିନ୍ତୁ ଅପରେସନ ସମୟରେ ତାଙ୍କ ବ୍ଲାଡର କାଟି ଦିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି, ଯାହାକୁ ନେଇ ହସ୍ପିଟାଲ ସାମ୍ନାରେ ମହିଳାଙ୍କ ଶବ ରଖି ରାସ୍ତାରୋକ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। କ୍ଷତିପୂରଣ ଦାବି ସହିତ ହସ୍ପିଟାଲ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର ଲୋକେ। 25 ଲକ୍ଷ ଟଙ୍କାର କେନ୍ଦୁପତ୍ର ଜବତ, ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଅନୁଗୁଳ ଆଠମଲ୍ଲିକ ହଣ୍ଡପା ବନାଞ୍ଚଳ ଦେଇ କେନ୍ଦୁପତ୍ର ଚୋରା ଚାଲାଣ ହେଉଥିବା ବେଳେ ବନ ବିଭାଗ ମାଡ଼ି ବସିଛି। କେନ୍ଦୁପତ୍ର ସହିତ 10 ଚକିଆ ଟ୍ରକକୁ ଜବତ କରିଛି। ଗାଡ଼ିର ଚାଳକ ଓ ସହକାରୀଙ୍କୁ ସୋମବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ ଆଠମଲ୍ଲିକ ବନଖଣ୍ଡର ହଣ୍ଡପା ବନାଞ୍ଚଳ ଦେଇ କେନ୍ଦୁପତ୍ର ଚୋରା ଚାଲାଣ ହେଉଥିଲା। ଏନେଇ ଖବର ପାଇ ବନାଞ୍ଚଳ ଅଧିକାରୀ ନରେନ୍ଦ୍ର ଗମାଙ୍ଗଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ଛକି ରହିଥିଲେ। ରବିବାର ରାତି 4ଟା ସମୟରେ କେନ୍ଦୁପତ୍ର ବୋଝେଇ ଗାଡ଼ିଟି ଜାତୀୟ 55 ନମ୍ବର ରାଜପଥରେ ଆସୁଥିବା ବେଳେ ନକଚିଠାରୁ ପିଛା କରି ଲହୁମୁଣ୍ଡା ନିକଟରେ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ିଟି କେନ୍ଦୁପତ୍ରରେ ଭର୍ତ୍ତି ହୋଇଥିବା ଦେଖି ଗାଡ଼ିକୁ ଜବତ କରିବା ସହିତ ଗାଡ଼ି ଚାଳକ ଓ ସହାୟକଙ୍କୁ ଗିରଫ କରିଥିଲେ। ପ୍ରବଳ ବର୍ଷା ଓ ପବନରେ ଭାଙ୍ଗିଗଲା ବିରାଟକାୟ ଗଛ, ଉଡ଼ିଗଲା ଟିଣ ଛପର।
ଛାରଖାର କଲା କାଳବୈଶାଖୀ। ଗଜପତି ଜିଲ୍ଲା ମୋହନା ଓ ଅଡ଼ବା ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ପ୍ରବଳ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ହେବା ଫଳରେ ହରଭଙ୍ଗୀ ଡ୍ୟାମ୍ ରାସ୍ତା ସମେତ ଗୁରୁଝୁଳି ପଞ୍ଚାୟତକୁ ସଂଲଗ୍ନ କରୁଥିବା ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଖବର ପାଇ ମୋହନା ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ରାସ୍ତାକୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସେପଟେ କାଳବୈଶାଖୀ ପ୍ରଭାବରେ ଗୁରୁଝୁରି ପଞ୍ଚାୟତ ଅନ୍ତର୍ଗତ ବାଲିପଙ୍କ ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବା ପାଇଁ ମିଳିଛି। ଗାଁର 5 ଗୋଟି ପରିବାର ଟିଣ ଛପର ଉଡ଼ାଇ ଦେଇଛି, ଯାହାଫଳରେ ଘରେ ଥିବା ଧାନ, ଚାଉଳ ଓ ଆସବାବପତ୍ର ସବୁ ଓଦା ହୋଇ ନଷ୍ଟ ହୋଇଯାଇଛି। ଏମିତିକି ଘର ଭିତରେ ପାଣି ପଶିଯିବାରୁ ଘରେ ଚୁଲି ମଧ୍ୟ ନଷ୍ଟ ହୋଇଯାଇଛି। ତୁରନ୍ତ ପ୍ରଶାସନ କ୍ଷତିଗ୍ରସ୍ତ ପରିବାରଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଲୋକେ। ପାନୀୟ ଜଳ ସମସ୍ୟାର ସମାଧାନ ଦାବିରେ ଗ୍ରାମବାସୀ ପାଣି ପାଇଁ ରାସ୍ତା ଅବରୋଧ କରିଛନ୍ତି। ପ୍ରବଳ ଗରମରେ କଲବର କରୁଛି ଜଳ ସଙ୍କଟ। ପାଣି ମୁନ୍ଦେ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଉତ୍ତ୍ୟକ୍ତ ଲୋକମାନେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବାଗଡିଆ 153 ବି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବାଗଡିଆ ଥାନା ସଜରା ସାହିରେ ଦୀର୍ଘଦିନ ହେଲା ପାନୀୟ ଜଳ ସଙ୍କଟ ଲାଗି ରହିଛି। ବାରମ୍ବାର ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରୁନାହିଁ। ଶେଷରେ ଅତିଷ୍ଠ ହୋଇ ଗ୍ରାମବାସୀ ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସେପଟେ ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାଗଡିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ହଟହଟା ହେଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଫିଲ୍ମ ପ୍ରମୋସନ ବେଳେ ଆଇନକୁ ଫୁ, ବିଳମ୍ବିତ ରାତି ଯାଏ ଉଚ୍ଚ ଶବ୍ଦରେ ବାଜିଲା ଗୀତ। ସୂଚନା ଅନୁଯାୟୀ ବାଲେଶ୍ୱରରେ ଓଡ଼ିଆ ଚଳଚ୍ଚିତ୍ର ଛକିଶୂନ ଫିଲ୍ମର ପ୍ରମୋସନ ଚାଲିଥିଲା। ରାତି 10:30 ପରେ ମଧ୍ୟ ସାଉଣ୍ଡ ସିଷ୍ଟମ ଉଚ୍ଚ ଶବ୍ଦରେ ବାଜୁଥିବା ବେଳେ ସହଦେବ ଖୁଣ୍ଟା ଆଇଆଇସି ପହଞ୍ଚି ସମ୍ପୂର୍ଣ୍ଣ ସିଷ୍ଟମକୁ ବନ୍ଦ କରିଦେଇଥିଲେ। ଏନେଇ କିଛି ସମୟ ଧରି ପାଟିତୁଣ୍ଡ ହୋହାଲା ଦେଖିବା ପାଇଁ ମିଳିଥିଲା। ସନ୍ଧ୍ୟାରୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଉଣ୍ଡ ବାଜୁଥିବା ବେଳେ ମଞ୍ଚରେ ଅନୁଭବ ମହାନ୍ତି ବିଳମ୍ବରେ ପହଞ୍ଚି ଅନ୍ୟ କଳାକାରମାନଙ୍କ ସହିତ ପ୍ରୋଗ୍ରାମ କରୁଥିଲେ। ଏନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ପୋଲିସ ସେଠାରେ ପହଞ୍ଚି ତାଗିଦ କରିବା ସହିତ ସିଷ୍ଟମ ବନ୍ଦ କରିଥିଲେ। ଏନେଇ ସୁପ୍ରିମକୋର୍ଟଙ୍କ କଡ଼ାକଡ଼ି ଗାଇଡଲାଇନ୍ ରହିଛି ବୋଲି ରାତି 10ଟା ପରେ ସାଉଣ୍ଡ ବନ୍ଦ ରହିବ। ତେଣୁ ପୁଲିସ ପହଞ୍ଚି ନିୟମ ଅନୁଯାୟୀ କାର୍ଯ୍ୟକ୍ରମକୁ ବନ୍ଦ କରିଥିଲା। ଆସନ୍ତା 12 ତାରିଖରେ ମୁକ୍ତିଲାଭ କରିବ ଫିଲ୍ମ ଛକିଶୂନ। ଏନେଇ ଗତକାଲି ସନ୍ଧ୍ୟାରୁ ପ୍ରୋଗ୍ରାମ ଚାଲିଥିଲା। ଟ୍ରକ୍ ଚକା ତଳେ ଚାଲିଗଲା ମା ଝିଅଙ୍କ ଜୀବନ। କାଦୁଆ ରାସ୍ତାରେ ଘଟିଲା ଦୁର୍ଘଟଣା। ସମ୍ବଲପୁର ରୋଡ ଗାନ୍ଧୀନଗର ପଡ଼ାରେ ଟ୍ରକ୍ ଚାପାରେ ମା ଝିଅଙ୍କ ମୃତ୍ୟୁ ହୋଇଛି। ଟ୍ରକ୍ ଡ୍ରାଇଭର ଫେରାର। ଟାଉନ ଥାନା ପୁଲିସ ଚଳାଇଛି ତଦନ୍ତ। ସୂଚନା ମୁତାବକ ଆଜି ସକାଳୁ ଝିଅ ମାଙ୍କୁ ସମଲେଶ୍ୱରୀ ନର୍ସିଂ ହୋମକୁ ସ୍କୁଟିରେ ଛାଡ଼ିବାକୁ ଯାଉଥିବା ସମୟରେ ଗାନ୍ଧୀନଗର ପଡ଼ାରେ ଏଭଳି ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ମା ସୁନୀତା ବାଗ, ଝିଅ ସ୍ମୃତି ନାଗ। ରାସ୍ତା ଉପରେ ବନ୍ଧରୁ ଉଦ୍ଧାର ହେଉଥିବା ପଙ୍କ କାଦୁଅ ପଡ଼ିଥିବା ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବା ପାଇଁ ମିଳିଛି। ସେପଟେ ଫେରାର ଡ୍ରାଇଭରକୁ ଧରିବା ପାଇଁ ପୋଲିସ ସହରର ସିସିଟିଭିକୁ ଯାଞ୍ଚ କରୁଛି। ସର୍ଟ ସର୍କିଟ୍ରୁ ଜଳିଗଲା ଔଷଧ ଦୋକାନ। ଲକ୍ଷାଧିକ ଟଙ୍କାର ଔଷଧ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଛକ ନିକଟରେ ଥିବା ଏକ ମେଡିସିନ ଷ୍ଟୋରରେ ଲାଗିଛି ନିଆଁ। ସ୍ଥାନୀୟ ଜୟପୁର ଅଞ୍ଚଳର ଅଶେଷ ପାଢ଼ୀ ଗତକାଲି ଦୋକାନ ବନ୍ଦ କରି ଘରକୁ ଯିବା ପରେ ସର୍ଟ ସର୍କିଟ୍ରୁ ଦୋକାନରେ ନିଆଁ ଲାଗିଥିବା ଜାଣିବା ପାଇଁ ପାଇଥିଲେ। ଦୋକାନରେ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କାର ଔଷଧ ଓ ଅନ୍ୟାନ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।